ସାର୍ ମାନେ, ମ୍ୟାଡମ ମାନେ କିମ୍ବା ବାପା ମା ମଧ୍ୟ ହଉ, କାନ ମୋଡ଼ି ଦିଅନ୍ତି, ଏମିତି କାନ ମୋଡ଼ି ଦିଅନ୍ତି, ଏମିତି କାନ ମୋଡ଼ି ଦିଅନ୍ତି। ଆରେ, କାନ ମୋଡ଼ିବାଟା ମଧ୍ୟ ବହୁତ ବଢିଆ ଏକ୍ସରସାଇଜ। ହେଲେ କ'ଣ ହୁଏ ନା, କାନରେ ଯେତିକି ବ୍ରେନ୍ ସହିତ କନେକ୍ସନ ହେଇଥାଏ, ସ୍ନାୟୁ ଗୁଡ଼ିକ ସବୁ ଆକ୍ଟିଭ ହେଇଯାଏ। ଆଉ ବ୍ରେନ୍ ଆକ୍ଟିଭ ହେଲେ କ'ଣ ହବ? ବ୍ରେନ୍ଟା ଆକ୍ଟିଭ ହେଲେ ତମର ବ୍ରେନ୍ ପାୱାର ବଢିବ। ମାନେ ଉଲ୍ଟା ଆଡୁ ଆଉ ସୁଲଟା ଆଡୁ, ଓକେ, ଉଲ୍ଟା ଆଡୁ ସୁଲଟା ଆଡୁ ଏଇଭଳିଆ କାନ ତମେ ମୋଡ଼ିବ, ହେଲା। ଯେତେବେଳେ କାନ ମୋଡ଼ିଥିବ, ଆଖିଟା ବନ୍ଦ କରିଦେଇଥିବ। ଆଖିଟା ବନ୍ଦ କରିଦେଇକିରି କାନ ମୋଡ଼ୁଥିବ, ଓକେ, କାନ ମୋଡ଼ିବ। ସେଇଭଳି ଭାବରେ ତମେ 9 ଟାଇମ୍ସ, 9 ଥର, 9 ଥର ଏପଟରୁ କାନ ମୋଡ଼ିବ, ତାପରେ ଏପଟରୁ କାନ ମୋଡ଼ିବ, 9 ଥର ଏପଟରୁ କାନ ମୋଡ଼ିବ, ଓକେ। ବହୁତ ବଢ଼ିଆ ଏକ୍ସରସାଇଜ। ଟିକେ ଜୋରରେ ମୋଡ଼ିବ, ଯେମିତି ବାପା ମା ଜୋରରେ ମୋଡ଼ି ଦିଅନ୍ତି, ଯେମିତି ସାର୍ ମାନେ, ମ୍ୟାଡ଼ାମ ମାନେ ଜୋରରେ ମୋଡ଼ି ଦଉଥିଲେ ଛୋଟବେଳେ, ସେଇଭଳି ଭାବରେ ଟିକେ ଜୋରରେ ମୋଡ଼ିଦବ, ଓକେ। ଏଇଟା ଗୋଟେ ବଢ଼ିଆ ଏକ୍ସରସାଇଜ, 9 ଥର କରିବ।